ନମସ୍କାର, ମୁଁ ଅରୁଣ ସାହୁ, ଦାରିଙ୍ଗବାଡ଼ି। ଡିୟର ଫ୍ରେଣ୍ଡସ୍, ଆପଣମାନେ ତୁଷାରପାତ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି ତ ନିଶ୍ଚିତ ଭାବେ ଦାରିଙ୍ଗବାଡ଼ିରେ ତାପମାତ୍ରା ଦିନକୁ ଦିନ କମୁଛି। ମୁଁ ସେ ନେଇ ଗତକାଲି ବି ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି। ତ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଯେ ତୁଷାରପାତ କେମିତି ରହିଛି। ନିଶ୍ଚିତ ଭାବେ ଗୋଟେ କାର୍ ଉପରେ ତୁଷାରପାତ ହେଇଛି। ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ। ଦେଖନ୍ତୁ କେମିତି ଗୋଟେ କାରରେ କିଭଳି ତୁଷାର ପଡ଼ିଛି। ଆମେ ଯଦି ଦେଖିବା, ମୁଁ ଜଣେ ବନ୍ଧୁଙ୍କୁ କହିବି, ସେ ତାକୁ ନିଶ୍ଚିତ ଭାବେ ଦେଖେଇବେ। ତ ଆଜି ଦାରିଙ୍ଗବାଡ଼ିରେ ପୁଣି ସମ୍ପୂର୍ଣ୍ଣ ଭାବେ ସମସ୍ତ ଗାଡ଼ି ଏବଂ ବିଭିନ୍ନ ଇଏ ଉପରେ ଯେଉଁ ଘାସ ରହିଛି, ପାଳଗଦା ରହିଛି, ସବୁଠି ଏଭଳି ଆଜି ତୁଷାରପାତ ଦେଖିବାକୁ ମିଳିଛି। ଆମେ ଦେଖିବା। ତ ଏଭଳି ସମ୍ପୂର୍ଣ୍ଣ ଭାବେ ତୁଷାରପାତ ହେଇଛି। ତ ଆଜି ଶୀତ ବି ବଢ଼ିଛି। ନିଶ୍ଚିତ ଭାବେ ତାପମାତ୍ରା ଆହୁରି ବି କମ୍ ଥିବ, ତାହା ଆଶା କରାଯାଉଛି। ତ thank you. ଆପଣଙ୍କୁ ମୁଁ ତୁଷାର ପଡ଼ିବାର ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖାଇ ପାରିଛି। ମୁଁ ସେଥିପାଇଁ ନିଜକୁ ଧନ୍ୟ ମନେ କରୁଛି। ତ ଏଭଳି ତୁଷାର ପଡ଼େ ଯେଉଁ ଆମର ଯେଉଁ ଆମେ ଯେଉଁ ଦାରିଙ୍ଗବାଡ଼ି ଅଞ୍ଚଳରେ ଯେଉଁ ବରଫପାତ ହୁଏ ବା ତୁଷାରପାତ ହୁଏ, ଆମେ ଭାବୁ, ଆମେ ମାନେ ଆଶା କରୁ ଯେ ସମସ୍ତ ଅଞ୍ଚଳ ଯେମିତି କାଶ୍ମୀରରେ ପଡ଼ୁଛି ସେଭଳି ନୁହଁ। ତ ସ୍ଥାନେ ସ୍ଥାନେ ସେଭଳି ତୁଷାରପାତ ହେବା ଦେଖିବାକୁ ମିଳିଥାଏ। ତ thank you, ଆପଣ ଶେଷ ପର୍ଯ୍ୟନ୍ତ ଏଇ ଭିଡ଼ିଓଟି ଦେଖିଛନ୍ତି। ନମସ୍କାର।